ପିରିୟଡ୍ସ ପୂର୍ବରୁ ସ୍ତନରେ ହେଉଥିବା ଯନ୍ତ୍ରଣା କ'ଣ ଦେଇଥାଏ ସଂକେତ? ଏହା ସାଧାରଣ କଥା ନା କିଛି ସ୍ୱାସ୍ଥ୍ୟଗତ ଅସୁବିଧା? ପିରିୟଡ୍ସ ହେବାର କିଛି ଦିନ ପୂର୍ବରୁ ଅନେକ ମହିଳାଙ୍କଠାରେ ସ୍ତନ ଦରଜ ହେବା ଭଳି ସମସ୍ୟା ଦେଖା ଦେଇଥାଏ। ପ୍ରତି ମାସରେ ଏପରି ହୋଇଥାଏ ଏବଂ ପିରିୟଡ୍ସ ସରିବା ପରେ ଏହି ସମସ୍ୟା ଭଲ ହୋଇଯାଏ। ତେବେ ଏହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ଥାଏ, କିନ୍ତୁ ଲାଜରେ କେହି କୁହନ୍ତି ନାହିଁ କିମ୍ବା ଡାକ୍ତର ଦେଖାନ୍ତି ନାହିଁ। ତେବେ ପିରିୟଡ୍ସ ପୂର୍ବରୁ ଅଧିକାଂଶ ମହିଳାଙ୍କ ସ୍ତନ କାହିଁକି ଦରଜ ହୋଇଥାଏ, ଆମେ ଆଜି ଆପଣଙ୍କୁ କହିବୁ। ଜାଣି ରଖନ୍ତୁ ଯେ ପିରିୟଡ୍ସ ପୂର୍ବରୁ ସ୍ତନ ଦରଜ ହେବା ଏକ ସାଧାରଣ କଥା। ଅନେକ ମହିଳାଙ୍କ ହରମୋନ ସ୍ତରରେ ଅସନ୍ତୁଳନ ଯୋଗୁଁ ପିରିୟଡ୍ସ ପୂର୍ବରୁ ସ୍ତନ ଦରଜ ହୋଇଥାଏ, ଯେଉଁଥିପାଇଁ ସ୍ତନ ବହୁତ ନରମ ଲାଗିବା ସହ ଭାରି ମଧ୍ୟ ଲାଗିଥାଏ ଏବଂ ଦରଜ ଏତେ ଥାଏ ଯେ ହାଲୁକା ଛୁଇଁଲେ ମଧ୍ୟ କାଟିଥାଏ। ଏସବୁ ଲକ୍ଷଣ ପ୍ରିମେନ୍ଷ୍ଟ୍ରୁଆଲ ସିଣ୍ଡ୍ରୋମ ଅନ୍ତର୍ଭୁକ୍ତ ଅଟେ। ତେବେ ସ୍ତନ ଦରଜ ହେଲେ ମହିଳାମାନେ ବହୁତ ବ୍ୟସ୍ତ ବିବ୍ରତ ହୋଇଥାନ୍ତି, କିନ୍ତୁ ଏଥିରେ ଭୟଭୀତ ହେବାର କିଛି ନାହିଁ, କାରଣ ପିରିୟଡ୍ସ ପୂର୍ବରୁ ଏଭଳି ହେବା ଏକ ସାଧାରଣ ସମସ୍ୟା ଅଟେ। ଏପରି ହେବାର କାରଣ ହେଉଛି ମାସିକ ଚକ୍ର ପରେ ଯେତେବେଳେ ଗର୍ଭାଶୟରେ ଅଣ୍ଡା ଫାଟିଥାଏ, ସେହି ସମୟରେ ଶରୀରରେ ହରମୋନ ଅସନ୍ତୁଳନ ବଢ଼ିଯାଏ। ହରମୋନ କମ୍ ଓ ବେଶୀ ହେବା କାରଣରୁ ତରଳ ପଦାର୍ଥ ଜମା ହୋଇ ରୁହେ। ଏହି କାରଣରୁ ସ୍ତନ ଟାଣ ଲାଗିବା ସହ ଦରଜ ମଧ୍ୟ ହୋଇଥାଏ। ପିରିୟଡ଼ ଶେଷ ହେବା ସହ ଏସବୁ ମଧ୍ୟ ଧୀରେ ଧୀରେ ଭଲ ହୋଇଯାଏ। ତେବେ ପିରିୟଡ୍ସ ପୂର୍ବରୁ ସ୍ତନ ଦରଜ ଭଳି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ନିଜ ଡାଏଟ୍ ଠିକ୍ ରଖିବାକୁ ହେବ। ଅତ୍ୟଧିକ ମିଠା, ଲୁଣିଆ ଓ କାଫେଇନ୍ ଯୁକ୍ତ ଖାଦ୍ୟ ଯେତେ ସମ୍ଭବ କମ୍ ଖାଆନ୍ତୁ, କାହିଁକି ନା ଏସବୁ ଖାଦ୍ୟ ଖାଇବା ଦ୍ୱାରା ଶରୀରରେ ଜଳ ଭାଗ ବଢ଼ିଯାଏ। ଶରୀରରେ ଯେତେ ଜଳ ଜମା ହେବା ସତେ ଅଧିକ ସ୍ତନ ଦରଜ, ଇନଫେକ୍ସନ ଓ ଫୁଲିବା ଭଳି ସମସ୍ୟା ବଢ଼ିବ। କେବଳ ସେତିକି ନୁହେଁ, ବରଂ ନିୟମିତ ବ୍ୟାୟାମ କରନ୍ତୁ, ଜଙ୍କ ଫୁଡ ଖାଆନ୍ତୁ ନାହିଁ। ନିଜ ଖାଦ୍ୟରେ ଫ୍ୟାଟ୍ସ ଓ କାର୍ବଯୁକ୍ତ ଖାଦ୍ୟର ପରିମାଣ କମାଇ ଦିଅନ୍ତୁ। ଯଦି ଏସବୁ ନିୟନ୍ତ୍ରଣ କରିବା ପରେ ମଧ୍ୟ ଆପଣଙ୍କ ଏହି ସମସ୍ୟା ଭଲ ହେଉନାହିଁ, ତେବେ ଆପଣ ଡାକ୍ତରଙ୍କ ସହ ପରାମର୍ଶ କରନ୍ତୁ।